ବିନା ପିତାମ୍ବରୀ, ବିନା ତେନ୍ତୁଳି, ବିନା ସିଟ୍ରିକ୍ ଏସିଡ଼୍ରେ ଆସନ୍ତୁ ଘରେ ତମ୍ବା, ଆମର ପିତ୍ତଳ ଆଉ କଂସା ବାସନକୁ ସଫା କରିବା। ଦେଖନ୍ତୁ, ମୁଁ ଏଠି ନେଇଛି ମାଟିର ଦୀପ କିମ୍ବା ସରାକୁ, ତାକୁ ଭଲ ଭାବରେ ଗୁଣ୍ଡ କରିନେଇଛି। ତାପରେ ଘରେ ଥିବା ଲୁଣ 2 ଚାମଚ ନେବେ, ତାକୁ ଭଲ ଭାବରେ ମିକ୍ସ କରିନେବେ। ତାପରେ ଫାଳେ ଲେମ୍ବୁ ନେବେ, ଲେମ୍ବୁ ସେଥିରେ ଲଗେଇଦେବେ। ଲଗେଇ ନେଇ କ'ଣ କରିବେ? ସଫା କରିବେ। ଦେଖିବେ, ବହୁତ ଶୀଘ୍ର, ବହୁତ ଚୁଟକିରେ ଆପଣମାନଙ୍କର କଂସା ହେଉ, ପିତ୍ତଳ ହେଉ, ଆପଣମାନଙ୍କର ତମ୍ବା ହେଉ, ସଫା ହେଇଯିବ। ଯଦି ଆପଣଙ୍କର କରେଇ ଯଦି ପୋଡ଼ିଯାଇଛି, ତାହେଲେ ଆପଣମାନେ ଏଇ ଲୁଣ ଆଉ ମାଟି ଦ୍ୱାରା ଆରାମସେ ସଫା କରିପାରିବେ। ଆପଣଙ୍କର ପଇସା ଖର୍ଚ୍ଚ ହେବନି, ତା ସହିତ ଆପଣମାନଙ୍କର ସମୟ ମଧ୍ୟ ବଞ୍ଚିଯିବ। ବହୁତ ଚୁଟକିରେ ଆରାମସେ ସଫା କରିବେ। ଦେଖନ୍ତୁ, ମୁଁ ସବୁ ସଫା କରିନେଲି। ଏବେ ଚାଲନ୍ତୁ ତାକୁ ଧୋଇଦେବା। ମୁଁ ଧୋଇକି ଦେଖୁଛୁ, କେତେ ସୁନ୍ଦର ଦେଖନ୍ତୁ, ପୁରା ନୂଆ ପରି ଚକଚକ କରୁଛୁ। ସେମିତି ଆମେ ଦେଖନ୍ତୁ, ଘଟିକାକୁ ବି ମୁଁ ଧୋଇ ନେଉଛୁ। ଦେଖନ୍ତୁ, କେତେ ସୁନ୍ଦର ନୂଆ ପରି ଚକଚକ କରୁଛୁ। ଏଇଭଳିଆ ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଲଙ୍ଗ୍ ଚ୍ୟାନେଲକୁ ଯାଇ ଭିଜିଟ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।